ନମସ୍କାର, ତମସୋ ମା' ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ରମାବଲ୍ଲଭ। ଆଜି ପୁଣି ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ୱାମୀ ସ୍ୱରୂପାନନ୍ଦଜୀ ମହାରାଜ। ସ୍ୱାମୀଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ। ଆମର ଓଡ଼ିଆ ଘରେ ଗୋଟେ ଭାଗବତ ପଠନର ପରମ୍ପରା ରହିଥିଲା ଏବଂ ପ୍ରତ୍ୟେକ ଓଡ଼ିଆ ପରିବାରରେ ପ୍ରତିଦିନ ସନ୍ଧ୍ୟାରେ ଭାଗବତ ପାଠ କରାଯାଉଥିଲା। ଗାଁ ମୁଣ୍ଡରେ ମଧ୍ୟ ଭାଗବତ ଟୁଙ୍ଗିରେ ଲୋକମାନେ ଭାଗବତ ଶୁଣୁଥିଲେ। ଆଜିର ସମୟରେ ଯେଉଁ ବିକଶିତ ସାମାଜିକ ବ୍ୟବସ୍ଥା ଭିତରେ ଏହାର ପ୍ରାସଙ୍ଗିକତା କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି?
ଆମେ ପିଲା ସମୟରେ ଭାଗବତ ଟୁଙ୍ଗି ଦେଖୁଥିଲେ। ଆମ ପିଲା ସମୟରେ ଆମେ ଦେଖିଛୁ ବାପା ତା ପୁଅକୁ 2 କ୍ଲାସ୍ ପାଠ ପଢ଼ାଉଥିଲା। ବାପାର ଉଦ୍ଦେଶ୍ୟ ରହୁଥିଲା ପିଲା 2 କ୍ଲାସ୍ ପାଠ ପଢ଼ିବ, ଭାଗବତ ପଢ଼ିଦେବ। କି ମହାନ ବିଚାର ସେମାନଙ୍କର ଥିଲା। ମୁଁ ମନରେ ଭାବେ ଏହା ସତ୍ୟ ମଧ୍ୟ। ଯେତେବେଳେ ଭାରତବର୍ଷରେ ନିରକ୍ଷରତା ଅଭିଯାନ ଚାଲିଥିଲା, ଆମର ଓଡ଼ିଶା ସାକ୍ଷରରେ 1 ନମ୍ବର ଥିଲା। କାହିଁକି? ପ୍ରତ୍ୟେକ ପିତା ଚାହୁଁଥିଲା ତା ପିଲା 2 ଅକ୍ଷର ପାଠ ପଢ଼ୁ, 2 କ୍ଲାସ୍ ପାଠ ପଢ଼ିଦେଲେ ସେ ଭାଗବତ ପଢ଼ିଦେବ ଏବଂ ମୁଁ ମରିବା ସମୟରେ, ମୋର ମୃତ୍ୟୁକାଳୀନ ସମୟରେ ମୋ ମୁଣ୍ଡ ପାଖରେ ବସି ଭାଗବତ ଗ୍ରନ୍ଥ ଶୁଣେଇବ ମୋତେ। କାହିଁକି? ଭାଗବତ ଗ୍ରନ୍ଥର ନାଁ ହେଉଛି ଶ୍ରବଣାତ ମୁକ୍ତି। ଶୁଣିଦେଲେ ମୁକ୍ତି ହେଇଯିବ। ପରୀକ୍ଷିତ ମହାରାଜଙ୍କୁ କୌଣସି କର୍ମାନୁଷ୍ଠାନ କରିବାକୁ ପଡ଼ିନି, କୌଣସି ସାଧନ କରିବାକୁ ପଡ଼ିନି। ଶୁକ କେବଳ ଶୁଣେଇ ଶୁଣେଇ ତାଙ୍କୁ ମୁକ୍ତ କରିଦେଲେ। ବିଚାର କରନ୍ତୁ, ବର୍ତ୍ତମାନ କଳିଯୁଗ। କଳିଯୁଗର ଲୋକମାନେ ସ୍ୱାଭାବିକ ଅଳସୁଆ। ଆପଣ ଯେତେ କର୍ମମୁଖର ଚିନ୍ତା କରନ୍ତୁ, ଲୋକମାନେ ସ୍ୱାଭାବିକ ଭାବରେ ଅଳସୁଆ। ଆଉ ଦୁଇଟା ପନ୍ଥା କଳିଯୁଗରେ ଗୁରୁତ୍ୱ ବହନ କରେ। ଗୋଟିଏ ହେଉଛି ଅଟ୍ଟଶୂଳା ଜନପଦାହ। ଜନପଦ ମାନେ ଟାଉନସିପ୍, ଯେଉଁ ଜାଗାମାନଙ୍କରେ ଲୋକମାନେ କ'ଣ କରୁଥିଲେ ଆଗ ନା, ଯଦି କିଏ ଆସିଲେ ଆଗନ୍ତୁକ ଘରକୁ ବା ଗାଁକୁ ହଠାତ୍ ପହଞ୍ଚିଲେ, ମନ୍ଦିରରେ ଭୋଜନର ବ୍ୟବସ୍ଥା ରହେ, ସେଇଠି ଭୋଜନ କରନ୍ତି, ହୋଟେଲ ନଥିଲା। ବର୍ତ୍ତମାନ ସମୟ ଦେଖନ୍ତୁ ତ, ଲୋକମାନେ ହୋଟେଲରେ ଖାଇବାକୁ ପସନ୍ଦ କରିବେ, ଘରେ ରୋଷେଇ ଆଉ କରିବେନି। ଜାଣିବେ କଳିଯୁଗ ଆସିଲା, ଭାଗବତରେ ବର୍ଣ୍ଣନା ଅଛି। ଆଉ ଗୋଟେ ବିଶେଷତା ହେଉଛି ଶିବଶୂଳ ଦ୍ୱିଜାତୟ, ମାନେ ଜ୍ଞାନୀ ଲୋକମାନେ, ବ୍ରାହ୍ମଣମାନେ, ପଣ୍ଡିତମାନେ, ଏମାନେ କ'ଣ କରିବେ? ଭାଗବତ, ରାମାୟଣ, ଗୀତା, ଉପନିଷଦ ସବୁ ପ୍ରବଚନ କରିବେ, ଘରେ ଘରେ ବୁଲିକିରି ପଇସା ସଂଗ୍ରହ କରିବେ, ଏଟା ବିକ୍ରି ହେବେ। ବେଦ ବିକ୍ରି ହେବେ, ପ୍ରବଚନ ବିକ୍ରି ହେବେ। ଏଟା ଜାଣିବ କଳିଯୁଗ ଆସିଲା, ତେଣୁ ହୁସିଆର ରହିବ। ଆଉ ଗୋଟେ ପଦ କହିଛନ୍ତି, ସେଇଟା ସାର୍ବଜନୀନ ହେଇପାରିବନି। ସେଇଟା ଏଇ ଜାଗା ଉପରେ ବସିକିରି ମୁଁ ଯେ କହିଦେବି, ଆପଣମାନେ ତାକୁ କ'ଣ ଭାବରେ ବୁଝିବେ ମୁଁ ଜାଣିନି, କିନ୍ତୁ ସେଇଟା ବି ଗୁରୁତ୍ୱ ବହନ କରେ। ସେଇଟା ହେଉଛି ସ୍ତ୍ରୀମାନେ, ମାଆମାନେ, ନାରୀମାନେ ଆଡ଼ଭାନ୍ସ ହେବାକୁ ଚାହିଁବେ। ଏଇଟା ଅନ୍ୟ ଯୁଗରେ ନାହିଁ, ଅନ୍ୟ ଯୁଗରେ ନାହିଁ। ଆପଣମାନେ କହିବେ ସେ ସମୟରେ ପୁରୁଷ ପ୍ରଧାନ ଯୁଗ ଥିଲା, ତେଣୁ ନାରୀମାନେ ପୁରାପୁରି ଭୟଙ୍କର ସ୍ଥିତି ଦେଇ ଗତି କରୁଥିଲେ, ପଛକୁ ଚାଲୁଥିଲେ ଇତ୍ୟାଦି ଇତ୍ୟାଦି। ନାଇଁ ନାଇଁ, ସେ ସମୟରେ ମଧ୍ୟ ମାଆମାନଙ୍କୁ ଆଗରେ ରଖାହେଇଛି। ସେ ଜାଣୁଥିଲେ ଯେ ମାଆର ସମୃଦ୍ଧି ନହେଲେ ସେ ଗୋଟେ ଭଲ ଛୁଆ ଜନ୍ମ କରିପାରିବ ନାହିଁ। ସେଥିପାଇଁ ପୁରୁଷର ଦାୟିତ୍ୱ ରହୁଥିଲା ସ୍ତ୍ରୀର ସୁରକ୍ଷା କରିବ, ସ୍ତ୍ରୀର ଦାୟିତ୍ୱ ରହୁଥିଲା ସ୍ୱାମୀ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବ। ଏବେ ସ୍ତ୍ରୀର ସ୍ୱାମୀର ଦାୟିତ୍ୱ ନାହିଁ ଯେ ମୁଁ ଆର ଟୋଟାଲ ଭାରଟାକୁ ବୋହିଦେବି, ଆଉ ସ୍ତ୍ରୀ ବି ଚାହୁଁଛି ଯେ ଆ ଉପରେ ବିଶ୍ୱାସ ପୁରା କରିଦେଲେ କେମିତି ସଂସାର ଚାଲିଯିବ। ବର୍ତ୍ତମାନ ଏଥିପାଇଁ ଆମ ସମାଜ ଏକ ଦୁସ୍ଥ, ଏକ ବଡ଼ ଅସୁବିଧା ରାସ୍ତା ଦେଇ ଗତି କରୁଛି। ଭାରତୀୟ ସଂସ୍କୃତି ପରମ୍ପରା, ଆମର ପୁରାଣ ଯେଉଁ କଥା କହୁଥିଲେ, ବେଦ ଯେଉଁ କଥା କହୁଥିଲେ, ଉପନିଷଦ, ଏଇ ଗ୍ରନ୍ଥମାନଙ୍କରେ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ନିର୍ଦ୍ଦେଶ କରାଯାଇଛି। ଶୃଙ୍ଖଳିତ ହେବା, ଆମେ ସାମାଜିକ ହେବା, ଆମେ ସମସ୍ତଙ୍କ ପାଇଁ ଜିଇମା। ଆଗ ତ ପରିବାରରେ ସମସ୍ତଙ୍କ ସାଙ୍ଗରେ ଜିଇମାରେ ଶିଖ, ତାପରେ ପଡ଼ୋଶୀ ସାଥିରେ ବ୍ୟବସ୍ଥା କରିବ। ପୁରା ଗାଁ ମନ୍ଦିରଟେ କାହିଁ ଗାଁରେ କରାଯାଉଥିଲା? କ'ଣ ଆବଶ୍ୟକ ଅଛି ମନ୍ଦିରଟେ କରିବାର? ଆମେ ଗାଁ ଭିତରେ ରହିଛେ, ତେଲ ଲୁଣର ସଂସାର ଭିତରେ ରହିଛେ। ବ୍ୟବହାରରେ କେତେବେଳେ କାହା ସାଥିରେ ଟକ୍କର ହେଇଯାଇପାରେ, ବନ୍ଧୁତା ହେଇପାରେ, ରାଗ ଦ୍ୱେଷ ରହିଛି, ଯଦି କିଛି ଗୋଟେ ଅସୁବିଧା ହେଇଯାଇଛି, ମନ୍ଦିରରେ ଯେତେବେଳେ ଉତ୍ସବ ହେବ ଆମେ ସମସ୍ତେ ମିଶିଯିବା। ୟୁନିଟି ଇନ୍ ଡାଇଭରସିଟି ମନ୍ଦିର ଶିକ୍ଷା ଦେଉଛି। ଏଠି ଫାଲତୁରେ ଗୋଟେ ମନ୍ଦିରଟେ ହେଇନି। ଆଜିକାଲି ମନ୍ଦିର କରିବା ସମୟରେ ଯେତେବେଳେ ବିଚାର ହେଉଛି, ମୁଁ ମନ୍ଦିରଟେ କାହିଁକି କରିବୁ, ତୁ ଦେଖୁଥିବୁ ମନ୍ଦିର ବାରଣ୍ଡାରେ ବସିକିରି, ହଁ ହଁ, ଭଲ ଲାଗିବ? ବିଚାର କର। ଗୁରୁ ମହାରାଜ କହିଲେ ବି ଏ ସାଧକ, ତମେ ସାଧକ ହେଇଯାଅ, ତମେ ଯେଉଁଠି ବସିବ ସେଠି ଗୋଟେ ମନ୍ଦିର ପରିବେଶ ସୃଷ୍ଟି ହେଇଯିବ। This body is nothing but moving temple of Almighty. ଭଗବାନଙ୍କର ଚଳତା ଫିରତା ମନ୍ଦିର। ଆକୁ ଚଳତା ଫିରତା ମନ୍ଦିର, ମନ୍ଦିର ଭଳିଆ ବ୍ୟବହାର କର। ଏ ଭାବନା ନେଇକି ବଞ୍ଚିବା, ଏ ବିଚାରଟା ଶ୍ରୀମଦ୍ ଭାଗବତ ଶାସ୍ତ୍ରରେ ବତା ହେଇଛି। କାହିଁକି ନା ଭାଗବତ ହେଉଛି ବ୍ରହ୍ମସୂତ୍ରର ପରିଭାଷା, ନହେଲେ କହିଦେଇ ନଥାନ୍ତେ ଶ୍ରବଣାତ ମୁକ୍ତି। ବ୍ରହ୍ମସୂତ୍ର ଗୋଟିଏ ଶାସ୍ତ୍ର ଯାହା ଶୁଣିଦେଲେ ମୁକ୍ତ ହେଇଯିବ। ସନ୍ନ୍ୟାସୀମାନେ ୟାକୁ ଚିନ୍ତନ କରନ୍ତି, ସନ୍ନ୍ୟାସୀମାନେ ୟାକୁ ଶ୍ରବଣ କରନ୍ତି। ଇଏ ବ୍ରହ୍ମସୂତ୍ରକୁ ସାର୍ବଜନୀନ କରିବା ପାଇଁ ଭଗବାନ ବେଦବ୍ୟାସ ଭଗବାନଙ୍କ ଲୀଳା କେନ୍ଦ୍ରିକ ବ୍ରହ୍ମସୂତ୍ର ପ୍ରସ୍ତୁତ କଲେ କଳିହତ ପ୍ରାଣୀମାନଙ୍କ ପାଇଁ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ମୁହିଁ ବସଇ ସର୍ବଦେହେ ସଭିଙ୍କୁ ନମି ମୁଁ ନିର୍ଭୟ। ଏ ତ ଭାଗବତ ସୂତ୍ର, ବ୍ରହ୍ମସୂତ୍ର ଇଏ। ଏଇ ଉତ୍କଳ ଭୂମିରେ ଶ୍ରୀଧର ସ୍ୱାମୀ ପାଦ ଜନ୍ମ ଲାଭ କରିଥିଲେ। ପ୍ରଥମ କରି ଭାଗବତର ଝଙ୍କାର ବଜେଇଲେ। ଭାଗବତକୁ ସଂସ୍କୃତ ସାହିତ୍ୟରେ ପ୍ରବଚନ କରିବା ବାଲା ଏବଂ ତାଙ୍କର ଏତେ ଦିନର ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀ ମଠାଧୀଶ ଥିଲେ, ଏତେ ସାର୍ବଜନୀନ ସିଏ ଏବେ ମଧ୍ୟ ତାଙ୍କର ଲେଖାକୁ ହିଁ ସମସ୍ତେ ରେଫର କରୁଛନ୍ତି। ଏବଂ ଆମର ସୌଭାଗ୍ୟ ଏ ଓଡ଼ିଶା ଭୂମିରେ ଜଗନ୍ନାଥ ଦାସ ଜନ୍ମ ହେଲେ ମହାପୁରୁଷ ନବାକ୍ଷରୀ ଛନ୍ଦରେ। ଯଦିଓ ଇଏ ମୂଳ ସଂସ୍କୃତର ପାଦେ ପାଦେ ନାହିଁ, ଭାବାନୁବାଦ, ଏବଂ ଇଏ ଫଲୋ କରିଛନ୍ତି ଶ୍ରୀଧର ସ୍ୱାମୀ ପାଦଙ୍କୁ, ସେଇ ପ୍ରକାର ଇଏକୁ ବର୍ଣ୍ଣନା କରିଛନ୍ତି। ଆମେ ଏଇଟାକୁ ମହାପ୍ରଭୁ ବହି କହୁ, ଠାକୁର ବହି। ତେଣୁ ଘରେ ଆସନରେ, ଉତ୍ତମ ଆସନରେ, ଘରେ ମନ୍ଦିରରେ ୟାଙ୍କୁ ବିଜେ କରାଯାଉଥିଲା। ଏବଂ ଇଏ ଭାଗବତକୁ ଯିଏ ଦେଖିବ, ଭାଗବତକୁ ଯିଏ ଲେଉଟେଇବ, ପୃଷ୍ଠା ଲେଉଟେଇବ, କ'ଣ କହୁଥିଲେ? ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏଇଥିପାଇଁ ସମସ୍ତେ ୟାକୁ ଯେହେତୁ ଅଭ୍ୟାସ କରୁଥିଲେ, ଘରେ ଘରେ ଭାଗବତ ଗ୍ରନ୍ଥ ଏବଂ ଗାଁରେ ଭାଗବତ ଟୁଙ୍ଗି କରିକିରି ଭାଗବତ ରଖୁଥିଲେ, ବାର୍ଷିକ ପାଳନ କରୁଥିଲେ, ଭାଗବତର ଜନ୍ମ ପାଳନ। କ'ଣ ପାଇଁ ଆମେ ୟାଙ୍କୁ ଜୀବନର ଲକ୍ଷ୍ୟ କରି ଦେଖିବୁ, ଏଇଥିକୁ ଖୋଲିଦେବୁ, ଯଦି କିଛି ଯଦି ପଢ଼ିଦେବୁ, ଆମର ଅନେକ ସମସ୍ୟାର ସମାଧାନ ହେଇଯିବ। ଭଗବାନଙ୍କ ଦ୍ୱାରା କୁହାଯାଇଅଛି, ତେଣୁ ୟା ନା ଭାଗବତ। ଆପଣଙ୍କ ଭଗବାନଙ୍କ ଦ୍ୱାରା କ'ଣ କୁହାଯାଇଛି? ଭାଗବତର ସାରାଂଶ କ'ଣ? ଭାଗବତର ସାରାଂଶ ହେଉଛି ମୁଁ ଅଛି, ମୋ ଭିନ୍ନ ଆଉ କିଛି ନାହିଁ। ଭୟ କାହିଁକି? ଭଗବାନ ଥିଲେ ଭୟ ରହିବ? ଭୟ ଯାହାକୁ ଭୟ କରେ, କାଳ ଯାହାକୁ ଭୟ କରେ, ଏଇଭଳି ଯେଉଁ ପରମାତ୍ମା ସେ ପ୍ରଭୁ ଅଛନ୍ତି ବୋଲି ମୁଁ କହିଦେଲି, ଭୟ ରହିବ? ଭୟ ରହିବା କଥା ନାହିଁ। କିନ୍ତୁ ଆମେ ପ୍ରଭୁ ଅଛନ୍ତି କହୁଛୁ, ଆମକୁ ଭୟ ହେଉଛି। କାହିଁକି? ଆମେ ଯାହାକୁ ପ୍ରଭୁ କହୁଛୁ ସେ ପ୍ରଭୁ ନୁହନ୍ତି। ପ୍ରଭୁ ପରା ସର୍ବତ୍ର ଅଛନ୍ତି। ଈଶାବାସ୍ୟମିଦಂ ସର୍ବମ୍, କେଉଁଠି ସେ ନାହାନ୍ତି, ସବୁଠି ଅଛନ୍ତି। କେତେ ଭୟ କାହିଁକି ରହୁଛି? ନା ମୁଁ ବାଣୀରେ ଯାହା କହୁଛି ମନ ତାକୁ ଗ୍ରହଣ କରୁନାହିଁ। ସେଥିପାଇଁ ଉପନିଷଦରେ ପ୍ରାର୍ଥନା କରାଯାଇଛି ମନ୍ତ୍ରରେ, ମନୋମେ ବାଚି ପ୍ରତିଷ୍ଠିତମ୍। ହେ ଭଗବାନ, ମୋ ଉପରେ ଅନୁଗ୍ରହ କରନ୍ତୁ, ଯାହାଦ୍ୱାରା ମୁଁ ବାଣୀରେ ଯାହା କହୁଛି ମନ ତାକୁ ସ୍ୱୀକାର କରୁ। ତେବେ ଭଗବାନ ଅଛନ୍ତି କହିଲେ ଭୟ ନାହିଁ। ପିଲାଟେ ଶୋଇଛି, ମାଆଟେ ଶୋଇଛି, ରାତି ହେଇଛି, ପିଲାଟା କାହିଁକି ରଡ଼ୁଛି ଉଠିକିରି? ତା ସାମ୍ନାରେ ଭୟ ଠିଆ ହେଇଛି।
ସେ ମାଆକୁ ଉଠଉଛି, ତାର କାନ୍ଦି ରଡ଼ିକିରି ତା ମାଆକୁ ଉଠଉଛି ସେ। ଉତ୍ତିଷ୍ଠ ପୁରୁଷୀ କିଂ ସ୍ୱପିସି, ମା ଉଠ, ତୁ କାହିଁକି ଶୋଇଛୁ? ଭୟମ ମେ ସମୁପସ୍ଥିତା, ମୋ ସାମ୍ନାରେ ଭୟ ଠିଆ ହେଇଛି, ମୋତେ ଡରଉଛି। ଆଉ ଯଦି ମା ଉଠି ପଡ଼ିଲା, ପିଲା ଆଉ ରଡ଼ିବ? ପିଲା ଆଉ ରଡ଼ିବନି। ମୋ ମା ଉଠିଗଲାଣି, ମୋତେ ଆଉ ଭୟ ନାହିଁ। ଯେ ଭାଗବତ ଗ୍ରନ୍ଥରେ ପ୍ରଭୁ କହୁଛନ୍ତି ମୁଁ ଅଛି, ଏଇ ଭାଗବତ। ଏ ମୁଁ ଅଛିଟା କେଉଁଠି କହିଛନ୍ତି? ସବୁଠି କହିଛନ୍ତି, ହେଲେ ମଧ୍ୟ ଦ୍ୱିତୀୟ ସ୍କନ୍ଧ ନବମ ଅଧ୍ୟାୟ 32, 33, 34, 35 ଏ ଚାରି ଶ୍ଲୋକରେ ବ୍ୟାପକ ଭାବରେ ବର୍ଣ୍ଣନା କରିଛନ୍ତି। ଏଇ କଥାକୁ ବ୍ରହ୍ମା ଶୁଣି ନାରଦଙ୍କୁ କହୁଛନ୍ତି ବିପୁଳୀମ କୁରୁ, ୟାକୁ ପ୍ରଚାର କର। ତେଣୁ ଏଇ କଥାକୁ ପ୍ରଚାର କରିବା ପାଇଁ ଯେଉଁ ବ୍ରହ୍ମସୂତ୍ରର ଯେଉଁ ଗୂଢ଼ ତତ୍ତ୍ୱ ବ୍ୟାସଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ବ୍ୟାସ ଏଇ ବିଚାରକୁ ଭାଗବତ ଗ୍ରନ୍ଥ ପ୍ରସ୍ତୁତ କରି ଆମ ସାମ୍ନାରେ ରଖିଛନ୍ତି। ଆମେ ଏହାକୁ ଭଗବାନ ବହି କହୁଛେ ପରା, ଠାକୁର ପୋଥି। ଆପଣ ଯୁଆଡ଼ୁ ଖୋଲିବେ ଖାଲି ଠାକୁରମାନେ ବାହାରିବେ। ତେଣୁ ଠାକୁର ଖୋଜିବେ ଯଦି ଭାଗବତରେ ଖୋଜିବେ ନା, ସବୁ ଠାକୁରମାନଙ୍କ ବିଷୟରେ ଲେଖା ହେଇଛି। ଆଗକୁ କ'ଣ କିଏ ଠାକୁର ଆସିବେ ଲେଖା ହେଇଛନ୍ତି। ଠାକୁର ବହି ୟାକୁ ଯଦି ଶୁଣିଦେଲ, ଠାକୁରଙ୍କ ବିଷୟରେ ଶୁଣିଦେଲ, ଭଗବାନଙ୍କୁ ଶୁଣିଦେଲି, ଏତିକି ପାଇଁ ତ 2 କ୍ଲାସ୍ ପାଠ ପଢ଼ଉଥିଲେ ଆଗ କାଳରେ ବାପାମାନେ ପିଲାମାନଙ୍କୁ, ମୋ କାନ ପାଖରେ ବସିକି କହିଦେଉ।
ଏ ହରି କଥା ଶ୍ରବଣ, ଭଗବାନଙ୍କ କଥା ଶ୍ରବଣରେ ମଣିଷର ଚରିତ୍ର, ମଣିଷର ଜୀବନରେ ପରିବର୍ତ୍ତନ ଆସେ ବୋଲି ଆପଣ ବିଶ୍ୱାସ କରନ୍ତି କି?
ଆମେ ଯେତେ କଥା ସବୁ ଶୁଣୁଛେ, ଅନେକ କଥା ଶୁଣୁଛେ, ଯେଉଁଠି ଆମ ରୁଚି ଅଛି ସେଇ କଥା ଆମେ ବହୁବାର ଶୁଣିବାକୁ ଚାହୁଁଛେ। ଆମେ ପରା ପ୍ରଥମରୁ ଆଲୋଚନା କଲେ, ଭଗବାନ ଆମର ପରମାଶ୍ରୟ, ତାଙ୍କ ଭଳିଆ ଆମର ଆଉ କିଏ ପ୍ରିୟତମ ନୁହନ୍ତି, ଯିଏ ଆମ ପ୍ରାଣକୁ ସବୁବେଳେ ବଞ୍ଚେଇକି ରଖିଛନ୍ତି। ଆମକୁ ରାତିରେ ଶୋଇପଡ଼ିଲେ ଆମକୁ ସେ ଉଠଉଛନ୍ତି। ଯେଉଁଦିନ ଉଠେଇବେନି ଆପଣ ଅନ୍ୟମାନଙ୍କ କାନ୍ଧରେ ବୋହି ହେଇକିରି ଯିବେ, ସେତେବେଳେ ଆପଣଙ୍କୁ ଘରେ କିଏ ରଖିବେ ନାହିଁ। They will throw you outside, ପୋଡ଼ିଦେବେ, ପୋତିଦେବେ। ତେଣୁ କାହା ପାଇଁ ମୁଁ ଏଇ କଥାକୁ ଯେତେବେଳେ ବୋଧ ହେବେ, ତାଙ୍କ କଥା ଜାଣିବାକୁ ଆଗ୍ରହ ହେବନି? ମୁଁ ତାଙ୍କୁ ଭଲ ଭାବେ ଜାଣିବି। ଆରେ ତାଙ୍କ କଥା ଶ୍ରବଣରେ ମୁଁ ଆନନ୍ଦ ନେବିନି କାହିଁକି? ମୋର ପ୍ରିୟତମ ପ୍ରଭୁଙ୍କ ବିଷୟରେ ମୁଁ ଶୁଣିକିରି ଯଦି ଆନନ୍ଦ ନେବିନି, ଆଉ କେଉଁଥିରେ ଆନନ୍ଦ ଅଛି? ଭଗବାନ ହେଉଛନ୍ତି ସୋର୍ସ ଅଫ୍ ହ୍ୟାପିନେସ୍। ରାମଚରିତ ମାନସରେ ଗୋସ୍ୱାମୀ କହୁଛନ୍ତି ସିଏ ପରା ଆନନ୍ଦ। ଆଉ ଯେଉଁ ଆନନ୍ଦ ଯେଉଁଠି ଅଛି ସେଇଠିକି ଗଲେ ସିନା ଆନନ୍ଦ ମିଳିବ। ଆଉ ତ ଦୁଃଖାଳୟ ଭିତରେ ପ୍ରବେଶ କରିଛୁ। ସଂସାର ହେଉଛି ଦୁଃଖାଳୟ। କାହିଁକି ଦୁଃଖାଳୟ ଇଏ? ନା ମୁଁ ଏଇଠିକି ଅଳ୍ପ ସମୟ ପାଇଁ ଆସିଛି, ମୁଁ କେମିତି ଆସିଛି ଜାଣିନି, କେତେବେଳେ ମୁଁ ଯିବି ଜାଣିନି, ଏଇଠି ମୁଁ କ'ଣ ପାଇଁ ଅଛି ଜାଣିନି। ଆକୁ ଜୀବନ କହିବା? ଆପଣ ବୋଧ କରନ୍ତୁ, ମୁଁ କେମିତି ଆସିଛି ଏଇଠିକି ମୁଁ ଜାଣିନି, ମୁଁ କେତେବେଳେ ଏଇଠୁ ଯିବି ଜାଣିନି, ଏଇଠି ମୁଁ କେମିତି ଅଛି, କାହିଁକି ଅଛି, ଯଦି ଏ ପ୍ରଶ୍ନ ପଚରାଯାଏ ମୁଁ ଜାଣିନି, ତାହେଲେ ମୁଁ କାହିଁକି ଏଇଠି ଅଛି? ମୁଁ ବୋଧ କରିବାକୁ ହେବ ଯେ ସଂସାରକୁ ମୁଁ ଆସିଛି, ମୁଁ ଏଭଳି କିଛି ଜିନିଷର ଖୋଜରେ ଅଛି ଯାହା ଜାଣିଲା ପରେ ମୁଁ ସବୁ ଜାଣିଯିବି, ବା ଜାଣିଲା ପରେ ଆଉ କିଛି ଜାଣିବାକୁ ବାକି ରହିଯିବ ନାହିଁ। ଭଗବତ ଗୀତାରେ ପ୍ରଭୁ ଏ ସମ୍ଭାଷଣ ଦେଉଛନ୍ତି, ଜଂ ଲବ୍ଧ୍ୱା ଚାପରମ ଲାଭ ମନ୍ୟତେ ନାଧିକମ ତତଃ। କେଉଁ ଜାଗାକୁ ଯିବୁ ତୁ? ନା ମୁଁ ଏଇଠିକି ଆସିଛି, ଏଇଭଳି ମୁଁ ବ୍ୟବସ୍ଥାରେ ଅଛି, ମୁଁ ଏକ ଜାଗାକୁ ଯିବାର ଚିନ୍ତନ କରୁଛି ଯେଉଁଠିକି ଯିବା ପରେ ଆଉ କୁଆଡ଼କୁ ଯିବାକୁ ନଥିବ। ଆମେ ପରା ଯିବ, ଯିବ ମାନେ ଯିବ, ଏଇଠିକି ଯିବ, ସେଇଠିକି ଯିବ, ସେଠିକି ଯିବ, ତ ଯାଉଥିବ। ଆଉ ଯେଉଁ ପର୍ଯ୍ୟନ୍ତ ଯାଉଥିବ ଆକୁ ବିଶ୍ରାମ କାହିଁ, ଶାନ୍ତି କାହିଁ, ଆନନ୍ଦ କାହିଁ, ସୁଖ କାହିଁ? ସେଥିପାଇଁ ଗଲା ଯେଉଁ ଆନନ୍ଦ ସିନ୍ଧୁ ସୁଖ ରାଶି। ଗୋସ୍ୱାମୀଜୀ ରାମଚରିତ ମାନସ କହିଲେ ଯେଉଁ ଆନନ୍ଦ ସିନ୍ଧୁ ସୁଖ ରାଶି, ସେ ରାସ୍ତା ଆଡ଼କୁ ଗତି କରିବା ପାଇଁ ବିଭିନ୍ନ ପନ୍ଥା ଦିଆହେଇଛି। ସାଧୁ ସନ୍ଥ ମହାପତ ମହାପୁରୁଷମାନେ କହିଛନ୍ତି। ଏଇ କଥା ବି କୁହାଯାଇଛି, ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟାମ ମହାଜନ ଜେନ ଗତସ୍ୟ ପନ୍ଥା। ଯେଉଁ ମହାପୁରୁଷ ଆପଣଙ୍କୁ ଭଲ ଲାଗୁଛନ୍ତି, ତାଙ୍କର ଚଳଣି କିଭଳି ଭାବରେ ଈଶ୍ୱର କେନ୍ଦ୍ରିକ ହେଇଛି ତାକୁ ବୋଧ କରନ୍ତୁ ଏବଂ ତାଙ୍କୁ ଫଲୋ କରନ୍ତୁ। ଇଏ ହେଉଛି ବିଚାର। ଆମର ଭାରତୀୟ ସଂସ୍କୃତି ପରମ୍ପରାରେ ଗୋଟିଏ ବିଚାରକୁ ମାନି ନେଇନାହାନ୍ତି କିଏ। କାହିଁକି ନା ଋଷିମାନେ ନିଜ ନିଜର ଚିନ୍ତନ ପଦ୍ଧତିରେ ସେମାନେ ଈଶ୍ୱର ଉପଲବ୍ଧିର ରାସ୍ତା ଖୋଜିଛନ୍ତି ଏବଂ ଯିଏ ଯେତିକି ଦୂର ଆଚିଭମେଣ୍ଟ କରିଛି ସେ ତା'ର ଶିଷ୍ୟମାନଙ୍କୁ ତା ଧାରା ବୁଝେଇଛି ଏବଂ ସେଇ କ୍ରମରେ ପରମ୍ପରା ଗଢ଼ି ଉଠିଛି। ଆମେ ଭୟ କରିବାର ନାହିଁ, ଆମେ ଡରିବାର ନାହିଁ। କିଏ କଲା କିଏ ନ କଲା, ମୋର ତ କରିବାର ଅଛି। ଯଦି ସିଏ ମୋର ପରମ ପ୍ରିୟତମ, ମୁଁ ତାଙ୍କ କଥା ଶୁଣିବାର କ'ଣ ଅସୁବିଧା ଅଛି? ସେଥିପାଇଁ ଗୋପୀ କହିଲେ, ତବ ଏ କଥାକୁ ଯେଉଁମାନେ ଦିଅନ୍ତି ସେମାନେ ଧନୀ। ତବ କଥାମୃତମ ତପ୍ତ ଜୀବନମ। ଭଗବତ ଗୀତାରେ ମହାପ୍ରଭୁ କହିଲେ, ଭଗବାନ କହୁଛନ୍ତି, ଅର୍ଜୁନ ଶୁଣ, ମୋର ଭକ୍ତ ଯିଏ ନା, ସିଏ ମୋର ଚିନ୍ତନରେ ଖାଲି ରହେ ନାହିଁ, ମୋର ଗୁଣକୀର୍ତ୍ତନ କରେ ଏବଂ ତା ପାଖରେ ବସିଥିବା ତାର ଯେଉଁ ସମ ଭାବରେ ଥିବା ଲୋକମାନଙ୍କ ସହିତ ମୋ କଥାର ଆଲୋଚନା ପର୍ଯ୍ୟାଲୋଚନା କରି ତୁଷ୍ୟନ୍ତି ଚ ରମନ୍ତି ଚ, ସେମାନେ ଆନନ୍ଦ ପ୍ରାପ୍ତ କରନ୍ତି, ସୁଖ ପ୍ରାପ୍ତ କରନ୍ତି ଏବଂ ସେଇଥିରେ ସବୁବେଳେ ଡୁବିକି ରହିବା ପାଇଁ ପ୍ରୟାସ ଜାରି ରଖନ୍ତି। କ'ଣ ପାଇଁ ନା ସେଇ କଥା ଭିତରେ ପ୍ରବେଶ କଲେ ଧୀରେ ଧୀରେ ମନ ଅନ୍ତର୍ମୁଖୀ ହେବ ଏବଂ ଥରେ ମନ ଅନ୍ତର୍ମୁଖୀ ହେଇଗଲା ପରେ ଆଉ ସାଧନ ଦୁଷ୍ପ୍ରାପ୍ୟ ହେଇକି ରହିବ ନାହିଁ। ଯେହେତୁ ଈଶ୍ୱର ନିତ୍ୟ ବର୍ତ୍ତମାନ, ସବୁ ସମୟରେ ସବୁ କାଳରେ ଆମେ ଶୋଇପଡ଼ୁଛେ, ସିଏ ଜାଗ୍ରତ ରହୁଛନ୍ତି। ମୋତେ ଜଣେ ପଚାରିଲା, ଆଜ୍ଞା ଈଶ୍ୱର ଯେଉଁମାନେ ତାଙ୍କୁ ଶତ୍ରୁତା କରୁଥିଲେ, ମୁଁ ସେମାନଙ୍କର ବି ନିଶ୍ୱାସ ପ୍ରଶ୍ୱାସକୁ ଜଗୁଛନ୍ତି। ଈଶ୍ୱରଙ୍କ ପାଖରେ ଶତ୍ରୁତା କ'ଣ, ମିତ୍ରତା କ'ଣ? ଭଗବାନ ନିରପେକ୍ଷ, ନିରପେକ୍ଷ। ଜୀବକୁ ତାର କର୍ମଫଳ ଭୋଗ କରିବା ପାଇଁ ବାଧ୍ୟ କରାନ୍ତି। ଜୀବ ଯେଉଁ କର୍ମ କରେ ସେ କର୍ମର ଫଳ ତା ପଛରେ ସେ ଗୁନ୍ଥି ଦିଅନ୍ତି। କିନ୍ତୁ ଈଶ୍ୱର ନିରପେକ୍ଷ, ତାଙ୍କୁ ଯିଏ ଚିନ୍ତା କଲା ସେ ତାଙ୍କର ହେଇଗଲା। ଯେଉଁ ମୁହୂର୍ତ୍ତରେ ମନ ଈଶ୍ୱରଙ୍କୁ ଚିନ୍ତା କଲା, ବାସ୍ ଅନ୍ୟ ଚିନ୍ତନରୁ ବିରତ ହେଇଗଲା, ଆପଣଙ୍କର ଈଶ୍ୱରଙ୍କର ହେଇଗଲେ କି ନାହିଁ? ଯେଉଁ ମୁହୂର୍ତ୍ତରେ ମନ ବସ୍ତୁର ଚିନ୍ତା କଲା, ବିଷୟ ଚିନ୍ତା କଲା, ଈଶ୍ୱର କେଉଁଠି ଅଛନ୍ତି ଆଉ? ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସଭം ମନ। ଇନ୍ଦ୍ରିୟ ବିଷୟ ଭୋଗ ଇଏ ଯେଉଁ ପ୍ରବଳତା ଏତେ ମାତ୍ରାରେ ଉଠେ ଜୁଆର, ଈଶ୍ୱରଙ୍କୁ ପ୍ରଥମେ ଆମେ ଭୁଲିଯାଉ। ମାଗିବା ସମୟରେ ଯାହା ଈଶ୍ୱରଙ୍କୁ ପ୍ରଥମେ ମାଗୁ, କହୁ ହେ ଈଶ୍ୱର ତୋ ଦୟାରୁ ମୋର ଏହା ହେଇଗଲା, କିଛି ହୁଏ ନାହିଁ। ଈଶ୍ୱର ଯାହାକୁ ଦୟା କରେ ସେ ତାକୁ ନିଜର କରିନିଏ। ଆଉ ଈଶ୍ୱର ଯାହାକୁ ଦୟା କରେ ଭୁବନେଶ୍ୱରରେ କୋଠାଟେ ଦେବ, ସେମିତି ମାନେ ନାହିଁ। ଆପଣ କହିବେ ଈଶ୍ୱର କ'ଣ ଆମର ହଳିଆ ହେଇଛନ୍ତି, ଆମର ଏଇଠି କୋଠା ତିଆରି କରିବେ, ଈଶ୍ୱର ଆମେ ଏହା କରିବେ? ଈଶ୍ୱରଙ୍କର କାମ କିଛି ନାହିଁ। ଅନନ୍ତ କୋଟି ସୃଷ୍ଟିର ନାୟକ, ଆକାଶଠାରୁ ପୃଥିବୀ ପର୍ଯ୍ୟନ୍ତ ସୃଷ୍ଟି କରିଛନ୍ତି। ମୁଁ ଟିକିଏ ତଳେ କହୁଥିଲି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ବନେଇଛନ୍ତି ସିଏ। ଆମ ଭିତରେ ସେ ମୁଁ ହେଇକରି ବସିଛନ୍ତି। ସେ ବସିଛନ୍ତି ବୋଲି ମୁଁ ଅଛି, ସେ ଚାହିଁଛନ୍ତି ମୁଁ ଅଛି। ଏ ଭାବନା ଯଦି ବଳବତ୍ତର ହେବ, ଆଉ ଭଜନ କରିବା ପାଇଁ ରାସ୍ତା ଖୋଜିବାକୁ ପଡ଼ିବ, ଆପଣା ଛାଏଁ ଭଜନ ଆସିବ।
ସାଧନା କହିଲେ ଗୋଟେ ସାଧାରଣ ମଣିଷ କ'ଣ ବୁଝିବ ଏବଂ ଜୀବନରେ ସାଧନା କାହିଁକି?
ଶାସ୍ତ୍ରୀୟ ବିଚାର ବତେଇଲେ ଆଧ୍ୟାତ୍ମିକତାକୁ ବାଦ ଦେଇଦେଲେ ମନୁଷ୍ୟତା ଆଉ ରହେନି। ସାମାନ୍ୟମେତତ ପଶୁଭି ନରାଣାମ, କେବଳ ଖାଇବା, ଶୋଇବା, ଛୁଆ ପିଲା ଜନ୍ମ କରିବା, କୋଠାବାଡ଼ି କରିବା ବା ସଂସାରରେ ଗୋଟେ ପ୍ରତିଷ୍ଠା ହେଇଯିବା, ଏଇଟାକୁ ଆମ ପୂର୍ବଜ ଋଷିମାନେ ଜୀବନ ବୋଲି କହିନାହାନ୍ତି। ଆମର ପ୍ରାତସ୍ମରଣୀୟ ଗୁରୁ ମହାରାଜ କହିଲେ, ନିଶ୍ୱାସ ପ୍ରଶ୍ୱାସ ନେବା ଗୋଟେ ଜୀବନ ନୁହଁ। ଯେଉଁ ଜୀବନରେ ସତ୍ସଙ୍ଗ ନାହିଁ, ସଦାଚାର ନାହିଁ, ସେବା ନାହିଁ, ପରୋପକାର ନାହିଁ, ତାକୁ କ'ଣ ଜୀବନ କହିବା? ଗୁରୁ ମହାରାଜ କହିଲେ ଶୁଷ୍କ ବୋଲେ ଶୁଷ୍କ ଭିତରେ ବି ବାୟୁ ଅଛି, ବାୟୁହୀନ ଜୀବନ। It is of no use at all. ଆପଣମାନେ ବିଚାର କରନ୍ତୁ ତ, ଯେଉଁ ଈଶ୍ୱର ଏ ପରମ ଦୟାଳୁ, ପରମ କୃପାଳୁ, ସେ ଆମକୁ ସବୁ ବ୍ୟବସ୍ଥା କରିଛନ୍ତି ଆମ ପାଇଁ। ଆମେ ସଂସାରକୁ ଆସିବା ପୂର୍ବରୁ ଏବଂ ପରେ ଆମର ସମସ୍ତ ଦାୟିତ୍ୱ ସେ ନେଇଛନ୍ତି। ସେଇଥିପାଇଁ ତ ଆମେ ତାଙ୍କୁ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ଇତ୍ୟାଦି କହୁଛେ, ଖାଲି ତୁଣ୍ଡରେ କହୁଛେ। ଇଏ ଏଭଳିଆ ପରିସ୍ଥିତି ଗଲେ ମେକାନିକାଲି we are chanting, କିନ୍ତୁ ବାସ୍ତବରେ ଆମେ ବୋଧ କରୁଛେ ସେ ମୋର ମା, ତା ବିନା ମୁଁ ତ ବଞ୍ଚିପାରିବିନି। ଗର୍ଭ ଭିତରୁ ସେ ମୋତେ ପାଳିଛି। ଆମ ଶାସ୍ତ୍ର କହିଲା କାହାକୁ ମୁଣ୍ଡିଆ ମାରିବୁ? ପ୍ରଥମେ ତୋ ବୋଉକୁ ମୁଣ୍ଡିଆ ମାର। ଆମ ଶାସ୍ତ୍ର କ'ଣ କହିଛି? ଆରେ ଗର୍ଭ ଭିତରେ ସେ ତୋତେ ରଖିଛି। ତୁ ଯେତେବେଳେ ଜନ୍ମ ହେଲୁ ତୁ ତା ସହଜାତ ସମ୍ପର୍କରେ ଆସିଛୁ, ତା ସାଥିରେ ଯୋଡ଼ି ହେଇକି ଥିଲୁ, ତୁ ବାହାରକୁ ଆସିଛୁ ଏବଂ ତୁ ବାହାରକୁ ଆସିବା ପରେ ତାର ସର୍ବସ୍ୱ ଦ ଏସେନ୍ସ ସବୁ ତୋତେ ଚିପୁଡ଼ିକିରି ଖୁଆଇଦେଲା। ବିଚାର କରନ୍ତ, ତୋତେ ହାତ ଧରିକିରି ଉଠେଇଲା।
ଆମକୁ କ'ଣ ଶିକ୍ଷା ଦେଉଛି? କ'ଣ ସେ ଆଶା କରିକିରି ତୋତେ ଏଇଭଳିଆ କରିଛି? ଯେହେତୁ ଈଶ୍ୱର ସର୍ବତ୍ର ଏବଂ ତଥାପି ଆମେ ଖୋଜିଲେ ନା ଈଶ୍ୱର ତୁ ମୋ ପାଖରେ ରହ, ସେତେବେଳେ ଈଶ୍ୱର କହିଲେ ମୁଁ ତୋର ମା। ଗୁରୁ ମହାରାଜ କହିଲେ ଦ ଲିଭିଂ ଗଡ୍ ମଦର, ତୁମର ବୋଉ ହେଉଛି ତୁମର ଲିଭିଂ ଗଡ୍, ତୋର ବାପା ହେଉଛି ତୋର ଲିଭିଂ ଗଡ୍। ଜୀବନ୍ତ ଈଶ୍ୱର କିଏ ଦେଖେ, ଈଶ୍ୱରଙ୍କ ରୂପକୁ ମାଆକୁ ଦେଖେ, ବାପାଙ୍କୁ ଦେଖେ, ଗୁରୁଜନମାନଙ୍କୁ ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ। ଆଜିକାଲି ଅତିଥି ଅଛି, ଆତିଥ୍ୟ ଅଛି? ଦାଣ୍ଡ ଘରୁ ଚା କପ୍ ପିଅ, କ'ଣ ଟିକେ ମିକ୍ସଚର୍ ଫିକ୍ସଚର୍ ଅଧିକା ହେଲେ ଏବଂ ସେଇଠୁ ସେଇଠୁ ଯାଅ। ଆମେ ଦୁଇ, ଆମର ଦୁଇ, ଆମର ଆଉ କିଏ ନାହିଁ। ବର୍ତ୍ତମାନ ସମାଜ ଏ ଆଡ଼କୁ ଯାଉଛି। ଏଇଟାକୁ ସମାଜ କହିବା, ୟାକୁ ଆମେ କହିବା ଇଏ ଆମେ ବର୍ତ୍ତମାନ ବଡ଼ ସୁସ୍ଥରେ ଅଛେ? ବିଚାର କରନ୍ତ, ମନୁଷ୍ୟ ହେଉଛି ସାମାଜିକ ପ୍ରାଣୀ। ମରିବା ପରେ ବି ଚାରି ଲୋକ ଦରକାର। ମରିଯିବା ପରେ ଅନ୍ୟ ଜୀବଜନ୍ତୁମାନେ ମରିବା ପରେ କାହାକୁ ଖୋଜନ୍ତିନି, କିଏ କେଉଁଠି ପଡ଼ିଯାଆନ୍ତି ସେଇଠି ପଡ଼ିଯାଆନ୍ତି, ସମାପ୍ତି ହେଇଯାଆନ୍ତି। କିନ୍ତୁ ମଣିଷ ମରିବା ପରେ ବି ଲୋକ ଖୋଜେ। ଆମେ ଏତେ ଅସାମାଜିକ କାହିଁକି ହେବା? ଆମେ ସୋସିଆଲ ହେବାନି? ଆମେ ଅନ୍ୟ ପାଇଁ ଯେତେବେଳେ ବଞ୍ଚିବା ପାଇଁ ଚିନ୍ତା କରିବା, ସେତେବେଳେ ଈଶ୍ୱର ହସିବେ। ଡାକ୍ତରଟେ ଯେତେବେଳେ ଆସୁଛି, ଦେଖୁଛି ରୋଗୀକୁ, ମୁଁ ଆକୁ ଭଲ କରିଦେବି ବୋଲି କହେ, ଈଶ୍ୱର ହସନ୍ତି, ମନରେ ଭାବନ୍ତି ଜୀବନଟା ତ ଇଏ ଦେଇଛି ଆଉ। ହଁ, ବିଚାର କରନ୍ତୁ। ତେଣୁ ଆମେ ସର୍ବୋତ୍ତ ଭାବରେ ସେଇ ଗୋଟିଏ ଚିନ୍ତନ ଯେ ଆମ ତାଙ୍କର ଚିନ୍ତନ କରିବା, ତାଙ୍କର ସ୍ତୁତି କରିବା, ନିବେଦନ କରିବା, ଆମେ ସର୍ବୋତ୍ତ ଭାବରେ ଆମ ବ୍ୟବହାରିକ ଜୀବନ ମାଧ୍ୟମରେ ଆମେ ଈଶ୍ୱରଙ୍କ ସେବା କରିପାରିବା। ଖାଲି ଘଣ୍ଟି ବାଡ଼େଇ ଦେଇକି ମନ୍ଦିରରେ ବସିଯିବା ନାଇଁ, ଏମିତି ଚିତା ଚୈତନ୍ୟ କାଟି ଦେଇକରି ମୁଁ ଏମାନେ ଆଖି ବନ୍ଦ କରି ବସିଯିବା, ଏହା ନୁହଁ ଜୀବନ, ଏହା ନୁହଁ କୌଣସି ଶାସ୍ତ୍ରୀୟ ବିଧାନ। ବିଧାନ ହେଉଛି ମୁଁ ବଞ୍ଚିବି, ଅନ୍ୟମାନଙ୍କ ପାଇଁ ବଞ୍ଚିବି, ବହୁଜନ ହିତାୟ ଚ। ବିନା କାରଣରେ ବୃକ୍ଷ ଫଳ ଦେଉଛି, ଆମେ ବୃକ୍ଷକୁ ବି ଦେବତା ମାନୁଛୁ। ବିନା କାରଣରେ ନଦୀ 5 ଲିଟର ପାଣି ପିଏନି, ସମୁଦାୟ ଜଳ ଆମକୁ ଦେଉଛି, ଆମେ ନଦୀ ମାତା ବୋଲି ପ୍ରଣାମ କରୁଛେ, ତୀର୍ଥ ବୋଲି କହୁଛେ। ଆମ ସଂସ୍କୃତି ଆମକୁ ଶିଖେଇଛି, ଯିଏ ଆମକୁ ଜୀବନ ପଦ୍ଧତିରେ ଜିଇଁବାରେ ଆମକୁ ସାହାଯ୍ୟ କରୁଛି, ଆମେ ତାକୁ ଦେବତା ଜ୍ଞାନ କରିବା, ତାକୁ ଚିନ୍ତନକୁ ସ୍ମରଣ କରିବା। ୟାକୁ କ'ଣ କୁହାଯାଏ? କୃତଜ୍ଞତାର ଜୀବନ ଜୀଇବା। ସବୁ ଏଭଳି ଭାବରେ କରୁ କରୁ ଆପଣ ଦେଖିବେ ଟୋଟାଲ ଟ୍ରାନ୍ସଫର୍ମେସନ୍ ହେଇଯିବ। ସମଗ୍ର ବିଶ୍ୱ ଏହା ହଉ, ଈଶ୍ୱର ଏହା ଚାହିଁଛନ୍ତି। ତେଣୁ ଆମର ପୂର୍ବଜ ବୈଜ୍ଞାନିକମାନେ ଏ ଯେଉଁ ନୀତିଶାସ୍ତ୍ର, ପୁରାଣ, ଉପନିଷଦ, ବେଦ, ଉପନିଷଦ ବିଦ୍ୟା ତ ଭାରତର ବିଦ୍ୟା। ଏ ବିଦ୍ୟା the highest knowledge given by the sages and saints of Bharatvarsh. ଏଇ ଜ୍ଞାନ ତତ୍ତ୍ୱ ଆଉ କେଉଁଠି ଉପଲବ୍ଧ ନାହିଁ, ଯିଏ ଯେଉଁଠୁ ସବୁ ଏଇଠୁ ଉଠେଇକି ନେଇଛନ୍ତି। ଆଉ ସାଧାରଣ ପୁରାଣଟେ ବି ଏମିତି ଆଲତୁ ଫାଲତୁ ବୋଲି ଆମେ ବୁଝିବା କଥା ନୁହଁ। କାହିଁକି ଯେଉଁ ବ୍ୟାସ ଶ୍ରୁତିଶାସ୍ତ୍ରକୁ ସାମ୍ନାରେ ରଖିଛନ୍ତି, ଯେଉଁ ଗୀତା ଉପନିଷଦ ବ୍ରହ୍ମସୂତ୍ରର ବ୍ୟାଖ୍ୟାକାର ଏବଂ ସିଏ ତାକୁ ଲେଖୁଛନ୍ତି, ବ୍ୟାଖ୍ୟାକାର ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ, ସିଏ ଲେଖୁଛନ୍ତି, ସେଇ ପୁରାଣ ଲେଖୁଛନ୍ତି ବିଭିନ୍ନ ସ୍ତରରେ ଆମ ଭିତରେ ସେ ଈଶ୍ୱରୀୟ ଭାବନାକୁ ଜାଗ୍ରତ କରିବା ପାଇଁ। ତେଲ ଲୁଣର ସଂସାର ଭିତରେ ପେଶି ହେଇଯାଉଥିବା ମଣିଷଟେ କେତେବେଳେ ଟିକେ ସୁବିଧା ପାଇଗଲା, ଘଣ୍ଟେ ଅଧଘଣ୍ଟା 2 ଘଣ୍ଟା ଆକୁ ଟିକେ ଦେଖୁ, ଲେଉଟେଇକିରି ଦେଖୁ, ଆଉ ଜୀବନରେ କିଛି ଗୋଟେ ପରିବର୍ତ୍ତନ ଆସିବ।
ଅନେକ ଅନୁଭୂତି ଅନୁଭବର କାହାଣୀ ଆପଣଙ୍କ ହୃଦୟରେ ସଞ୍ଜୀବିତ ହୋଇ ରହିଛି ଏବଂ ପୁରାଣ ସାହିତ୍ୟ ଭିତରେ ପ୍ରବେଶ କରି ଆପଣ ଏ ସୁନ୍ଦର ଉପଲବ୍ଧି ମାନ ସଂଗ୍ରହ କରିଛନ୍ତି। ଆମର ଦର୍ଶକମାନେ ବହୁ ଭାବରେ ଆପଣଙ୍କ କଥାରେ ଆଜି ଅନୁପ୍ରାଣିତ ହୋଇଥିବେ। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଅଧ୍ୟାୟକୁ ଏଠି ଶେଷ କରୁଛୁ। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ସହିତ। ନମସ୍କାର।